ଡାକ୍ତର ଦିବାକର ନାଥଶର୍ମା ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ସ୍ଥିତ ଡାକ୍ତର ଦିବାକର ନାଥଶର୍ମା ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଉଦୟନାଥ ଲେଙ୍କାଙ୍କ ଅଧ୍ୟକ୍ଷତା ଓ ଚଣ୍ଡିଆଗଡ଼ି ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶୁଭ୍ରକାନ୍ତ ମିଶ୍ରଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଶିଷ୍ଟ ସମବାୟବିତ୍ ତଥା ସମାଜସେବୀ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ସହ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟବକ୍ତା ଏବଂ ଆଳି କଲେଜର ପୂର୍ବତନ ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମଲ୍ଲିକ, ଆଳି ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି ସୁଶାନ୍ତ କର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ପାଠପଢ଼ା ସହ ନିଜ ଅନ୍ତର୍ନିହିତ ପ୍ରତିଭାର ବିକାଶ କରିପାରିଲେ ବୃତ୍ତିଗତ ସୁଯୋଗ ସହ ସଫଳ ମଣିଷ ଭାବେ ପ୍ରତିଷ୍ଠିତ ହୋଇପାରିବେ ବୋଲି ବକ୍ତାମାନେ କହିଥିଲେ। ହାଇସ୍କୁଲର ମାଟ୍ରିକ ଟପ୍ପର ପ୍ରିୟଙ୍କା ଦାସଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କ ଆଳି ଶାଖା ପକ୍ଷରୁ 5000 ଟଙ୍କା ଏବଂ ନୃତ୍ୟଶିଳ୍ପୀ ଶୋଭନା ପ୍ରିୟଦର୍ଶିନୀ ମାଣିକ, ଖୁସି ରାଉତ, ଦୀପ୍ତିମୟୀ ସ୍ୱାଇଁଙ୍କୁ ପ୍ରମୁଖ ଅତିଥି ଶ୍ରୀ ସାହୁ 1000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଥିଲେ। କ୍ରୀଡ଼ା ଓ ଅନ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଦେଇ, ସହକାରୀ ଶିକ୍ଷୟିତ୍ରୀ ଦମୟନ୍ତୀ ରାଉତ, ଅର୍ଚ୍ଚନା ମିଶ୍ର।